କେନ୍ଦ୍ର ମନା କରିବା ପରେ ରାଜ୍ୟରେ ପରେଡ ରିହର୍ସାଲରେ ଗଡ଼ିଲା ପ୍ରଜ୍ଞାପନ ମେଢ଼। କୋଲକାତାରେ ଲାଲ ରୋଡରେ ଗଡ଼ିବ ପଶ୍ଚିମବଙ୍ଗରେ ପ୍ରଜ୍ଞାପନ ମେଢ଼। ଏନେଇ ଜୋରସୋର ପ୍ରସ୍ତୁତି ଆରମ୍ଭ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଚିତ୍ରରେ ସଜ୍ଜିତ ପଶ୍ଚିମବଙ୍ଗର ପ୍ରଜ୍ଞାପନ ମେଢ଼ ଦିଲ୍ଲୀରେ ଆୟୋଜିତ ଗଣତନ୍ତ୍ର ଦିବସ ପ୍ୟାରେଡରେ ଭାଗ ନେଇପାରିବେ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଓ ଏହାପରେ ପ୍ରଜ୍ଞାପନ ମେଢ଼ କୋଲକାତାର ରେଡ୍ ରୋଡରେ ଗଡ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ଗଣତନ୍ତ୍ର ଦିବସ ଅବସରରେ ସବୁ ରାଜ୍ୟର କଳା ଓ ସଂସ୍କୃତିରେ ସଜ୍ଜିତ ପ୍ରଜ୍ଞାପନ ମେଢ଼ ଦିଲ୍ଲୀରେ ପ୍ରଦର୍ଶିତ ହୁଏ। କିନ୍ତୁ ଏବର୍ଷ ପଶ୍ଚିମବଙ୍ଗ ସମେତ ଅନେକ ରାଜ୍ୟ ଏଥିରୁ ବାଦ୍ ପଡ଼ିଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେନ୍ଦ୍ର ମନା କରିବା ପରେ ରାଜ୍ୟରେ ପରେଡ ରିହର୍ସାଲରେ ଗଡ଼ିଲା ପ୍ରଜ୍ଞାପନ ମେଢ଼। କୋଲକାତାରେ ଲାଲ ରୋଡରେ ଗଡ଼ିବ ପଶ୍ଚିମବଙ୍ଗରେ ପ୍ରଜ୍ଞାପନ ମେଢ଼। ଏନେଇ ଜୋରସୋର ପ୍ରସ୍ତୁତି ଆରମ୍ଭ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଚିତ୍ରରେ ସଜ୍ଜିତ ପଶ୍ଚିମବଙ୍ଗର ପ୍ରଜ୍ଞାପନ ମେଢ଼ ଦିଲ୍ଲୀରେ ଆୟୋଜିତ ଗଣତନ୍ତ୍ର ଦିବସ ପ୍ୟାରେଡରେ ଭାଗ ନେଇପାରିବେ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଓ ଏହାପରେ ପ୍ରଜ୍ଞାପନ ମେଢ଼ କୋଲକାତାର ରେଡ୍ ରୋଡରେ ଗଡ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ଗଣତନ୍ତ୍ର ଦିବସ ଅବସରରେ ସବୁ ରାଜ୍ୟର କଳା ଓ ସଂସ୍କୃତିରେ ସଜ୍ଜିତ ପ୍ରଜ୍ଞାପନ ମେଢ଼ ଦିଲ୍ଲୀରେ ପ୍ରଦର୍ଶିତ ହୁଏ। କିନ୍ତୁ ଏବର୍ଷ ପଶ୍ଚିମବଙ୍ଗ ସମେତ ଅନେକ ରାଜ୍ୟ ଏଥିରୁ ବାଦ୍ ପଡ଼ିଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।